ଓଡ଼ିଶା ହେଉଛି କଳା, ସଂସ୍କୃତି ଏବଂ ପରମ୍ପରାର ରାଜ୍ୟ, ଯେଉଁଠିକି 12 ମାସରେ 13 ଜାତ ହୁଏ। ଠିକ୍ ସେହିଭଳି ଆଜି ଆମେ ପହଞ୍ଚିଛୁ ଆସିକା ବ୍ଲକ ଅନ୍ତର୍ଗତ ଖାରିଆ ଗ୍ରାମ ପଞ୍ଚାୟତର ବାଲୁଙ୍କେଶ୍ୱର ବିହାରଠାରେ, ଯେଉଁଠିକି କୋଟିନଡ଼ା ଗ୍ରାମର ବାଲୁଙ୍କେଶ୍ୱର ଘଣ୍ଟ ମୃଦଙ୍ଗ ଦଳ ଏଠି ଆସି ପହଞ୍ଚିଛନ୍ତି। ଅତି ସୁନ୍ଦର ଭାବରେ ଘଣ୍ଟ ମୃଦଙ୍ଗ ବଜାଇବା ସହିତ ବିଭିନ୍ନ ଜାଗାକୁ ଯାଇ ସେମାନଙ୍କର ଏଇ ଘଣ୍ଟ ମୃଦଙ୍ଗକୁ ପରିବେଷଣ ମଧ୍ୟ କରିଥାନ୍ତି। ଚାଲନ୍ତୁ ପଚାରି ବୁଝିବା ସେମାନଙ୍କର ଗୁରୁ ଅଛନ୍ତି, କିଭଳି ରୂପରେ ଏଇ ସଂଘ ଅଛି ବା କିଭଳି ରୂପରେ ଏମାନେ ବିଭିନ୍ନ ଜାଗାକୁ ଯାଇକି ନିଜର ଏଇ ନୃତ୍ୟକୁ ପ୍ରଦର୍ଶନ କରନ୍ତି। ସାର୍, ଆପଣଙ୍କ ପରିଚୟ?
ପରିଚୟ ଗୋପୀନାଥ ନାୟକ, କୋଟିନଡ଼ା।
କଣ କହିବେ, ଯେହେତୁ ଆପଣ ଅତି ସୁନ୍ଦର ଭାବରେ ଏଇ ଘଣ୍ଟ ମୃଦଙ୍ଗକୁ ଆଗେଇ ନେଇଛନ୍ତି ଏବଂ ଗୋଟେ ସୁନ୍ଦର ପରମ୍ପରା, ଗୋଟେ କଳାକାରର ଗୋଟେ ନମୁନା ଆପଣମାନେ ସୃଷ୍ଟି କରିଛନ୍ତି, ଆକୁ ନେଇ ଆପଣ କଣ କହିବେ? କିଭଳି ରୂପରେ କେବେଠାରୁ ଏଇ ଅନୁଷ୍ଠାନ?
ଆମେ ପ୍ରାୟ 40 ବର୍ଷ ହବ ଏ ଅନୁଷ୍ଠାନ ସଂଗ୍ରହ ହେଲାଣି। ପ୍ରାୟ 50-60 ଜାଗାକୁ ଆମେ ବହଡ଼ା କରି ଯାଇଛୁ ଆଉ କଳା ସାର୍ଟିଫିକେଟ୍ ପାଇଛୁ। ଏମାନେ ସବୁ ଘଣ୍ଟରେ ଅତି ସୁନ୍ଦରରେ ଘଣ୍ଟ ବାଦ୍ୟ କରୁଛନ୍ତି।
ନିହାତି ରୂପରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯାହାକି କଳାକାର ଭତ୍ତା ଅଛି ବା ପେନସନ ଯୋଜନା ଅଛି। ସେ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ
ହଁ, 11 ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। କଳାକାର ପ୍ରାୟ 2018ରୁ ଆରମ୍ଭ ହୋଇଛି।
ଆଉ କେଉଁମାନେ ସବୁ ରହିଯାଇଛନ୍ତି? ଯେହେତୁ ଆପଣ ଅତି ସୁନ୍ଦର ଭାବରେ 40ରୁ 50 ବ୍ୟକ୍ତି ଅଛନ୍ତି ଏଠି, ଆହୁରି କେତେ ଜଣ ଆପଣଙ୍କର ସଂଘରେ ଅଛନ୍ତି?
23-24 ଜଣ ଅଛନ୍ତି। ଆହୁରି ମାମୁଲ ତାଙ୍କର ବୟସ ହେଲାଣି, ଆହୁରି ଶିଖିଛନ୍ତି। 34 ଲୋକ ଆମର ଶିଖିଛନ୍ତି, କିନ୍ତୁ ତାଙ୍କର ବୟସ ହେଇନି। ଏ 23 ଲୋକର ଆଗ ବୟସ ହେଇଛି। ଆମେ ତାକୁ ଏତି ଦେବା ପାଇଁ ଛତରପୁର ଯାଇକିରି ଦେବୁ ବୋଲିକିରି ଇଚ୍ଛା କରୁଛୁ। ଆପଣ
ନିହାତି ରୂପରେ ଗଞ୍ଜାମରେ ଏଇଭଳି ପରମ୍ପରା, ପୁରୁଣା ପରମ୍ପରା, ପ୍ରାଚୀନ ପରମ୍ପରା, ଘଣ୍ଟ ମୃଦଙ୍ଗ ସହିତ ବିଭିନ୍ନ ପ୍ରକାର ତାଳ ଫଳରେ ଲୋକମାନେ ବିଭିନ୍ନ ପ୍ରକାର, ଯେଉଁ ସମୟରେ କି ଆମ ଓଡ଼ିଶାର ପରମ୍ପରା ଗୁଡ଼ିକ ବା ପର୍ବପର୍ବାଣୀ ଗୁଡ଼ିକ ହୁଏ, ସେହି ସମୟରେ ଏମାନଙ୍କର ଆବଶ୍ୟକତା ପଡ଼େ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆପଣ କଣ କହିବେ, ଯେହେତୁ ଆପଣଙ୍କର ଯେଉଁ ଘଣ୍ଟ ମୃଦଙ୍ଗ ଦଳ ଅତି ଚମତ୍କାର ଭାବରେ, ସୁନ୍ଦର ଭାବରେ ଏଇ କଳାକୁ ଆଗକୁ ନେବା ପାଇଁ ବୋଲି ଲାଗିଛନ୍ତି, ଆପଣ କଳାକାର ଭତ୍ତା ପାଇଛନ୍ତି କି?
ନା ସାର୍, ଆମେ କଳା ଭତ୍ତା ପାଇନୁ। ଆଗକୁ ବଢ଼ିବ ବୋଲି ଚେଷ୍ଟା କରୁଛୁ।
ଆପଣ କେଉଁ କେଉଁ ଜାଗାକୁ ଯାଇକି ଏଇ କଳାକୁ ପ୍ରଦର୍ଶନ କରନ୍ତି?
ଆସିକା ଏସବୁ ଜାଗା, ଆଉ ଦୁର୍ଗା ମେଢ଼ ଏଠିକି କେତେ କେତେ ବାର ଆସନ୍ତି। କଲେଜ ଛକ ଆମର ସାରଙ୍କର ଥିଲା ଦୁର୍ଗା ମେଢ଼ରେ ଇଏ।
ନିହାତି ରୂପରେ ଏହି ଅଞ୍ଚଳର ଜଣେ ସମାଜସେବୀ ଅଛନ୍ତି, ଯିଏକି ବିଶିଷ୍ଟ ସମାଜସେବୀ ବଂଶୀଧର ନାୟକ ସାର୍, ତାଙ୍କୁ ପଚାରି ବୁଝିବା। ସାର୍, କଣ କହିବେ? ଅତି ସୁନ୍ଦର ଭାବରେ ଗୋଟେ ପରିବେଶ ତିଆରି ହେଇଛି, ଆପଣ ମଧ୍ୟ ଏଠି ଗୋଟେ ସୁନ୍ଦର ଏମାନଙ୍କୁ ନେଇକି ଗୋଟିଏ ସଂଗଠନ କରିଛନ୍ତି, ଆଉ କଣ କହିବେ ଆକୁ ନେଇକି?
ଦେଖନ୍ତୁ, ମୁଁ ଆଜକୁ 17 ବର୍ଷ ହେଲା ଦେବୀ ଦୁର୍ଗା ମହାମାୟୀଙ୍କର ପୂଜା ଅର୍ଚ୍ଚନା ଚାଲୁଛି। ମୁଁ ଏଇ କୋଟଡ଼ା ବାଲୁଙ୍କେଶ୍ୱର ବିହାରରେ ଗୋଟେ ଅନୁଷ୍ଠାନ ତିଆରି କରିଛି। ଏଠାରେ 17 ବର୍ଷ ହେଲା ପୂଜା ହେଉଛି ଏବଂ କୋଟଡ଼ାର ସମସ୍ତ ଘଣ୍ଟବାଦ୍ୟ ସଂଘ ସମସ୍ତେ ଆସିକିରି ଅତି ସୁନ୍ଦର ମାଧ୍ୟମରେ ଘଣ୍ଟ ବଜାଉଛନ୍ତି ଏବଂ ମୃଦୁଙ୍ଗ ସେ କଳା ମାନେ ଅତୁଳନୀୟ। ମୁଁ କହିବି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ନିଆରା ଢଙ୍ଗ ବୋଲି କହିବି କୋଟିନଡ଼ା ଗ୍ରାମର ଯେଉଁ ସଦସ୍ୟମାନେ ଯେଉଁ ପ୍ରକାର କଳା ପ୍ରଦର୍ଶନ କରୁଛନ୍ତି। ଏଣୁ ସେମାନେ ମୁଁ ବୁଝୁଥିଲି ଯେ 11 ଜଣ ସେମାନେ ପାଇଛନ୍ତି, ଆହୁରି ପ୍ରାୟ 30ରୁ 40 ଲୋକ ବର୍ତ୍ତମାନ ପାଇବା ବି ଅଛନ୍ତି। ଏଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଯେଉଁ ପ୍ରକାର ସୁବିଧା ସହଯୋଗ ରହିଛି କଳା ଭତ୍ତାର, ତାକୁ କେମିତି ସେମାନେ ପ୍ରାପ୍ୟ ହେବେ, ସେଥିପାଇଁ ମୁଁ ତାଙ୍କ ପଛରେ ବହୁତ ଉଦ୍ୟମ କରୁଛି ଏବଂ ସରକାରଙ୍କୁ ବି ନିବେଦନ କରୁଛି ଏବଂ ଗଞ୍ଜାମ ପ୍ରଶାସନକୁ ନିବେଦନ କରୁଛି ଯେ ସେମାନଙ୍କର କେମିତି ଭତ୍ତା ସେମାନେ ପାଇବେ, ତା ପ୍ରତି ଟିକେ ଧ୍ୟାନ ଦେବେ।
ନିହାତି ରୂପରେ ବାଲୁଙ୍କେଶ୍ୱର ଘଣ୍ଟବାଦ୍ୟ ଦଳ ଅତି ସୁନ୍ଦର ଭାବରେ, ଚମତ୍କାର ଢଙ୍ଗରେ ତାଙ୍କର ଏଇ କଳାକୁ ପ୍ରଦର୍ଶନ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଏ ହେଉଛି ଏକ ସ୍ୱତନ୍ତ୍ର କଳା। ଯେହେତୁ ସେମାନେ ଏଇଭଳି କଳାକୁ ନେଇ ଆଗକୁ ବଢ଼ିଛନ୍ତି, ସରକାରଙ୍କ ପକ୍ଷରୁ କଳାକାର ପେନସନ ଯୋଜନା ଅଛି, ଯେଉଁ ମାଧ୍ୟମରେ କି ସେମାନେ ମାସକୁ 1200 ଟଙ୍କା ଭତ୍ତା ପାଇପାରିବେ। ସେହି ଯୋଜନାରେ ଯଦି ସେମାନଙ୍କୁ ଅନ୍ତର୍ଭୁକ୍ତ କରି ଦେଇପାରିଥାନ୍ତା, ତାହେଲେ ନିହାତି ରୂପରେ ସେମାନେ ଉପକୃତ ହୁଅନ୍ତୁ ବୋଲି ସେମାନେ କହିଛନ୍ତି। ଆସିକାରୁ ବାଲ୍ମୀକି ବିଷୟଙ୍କ ସହିତ ରତ୍ନାକର ସିଂହଙ୍କ ରିପୋର୍ଟ,